ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ୟୁଟ୍ୟୁବରେ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସୁଛି। ବଟ୍ ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିରିୟସଲି ଆପଣ ଯଦି ଆଗରୁ ଜାଣିସାରିଥିବେ ବହୁତ ବଢ଼ିଆ କଥା, ତ ନହେଲେ ବହୁତ ବଢ଼ିଆ ଧମାକା ଅପଡ଼େଟ୍ ଆଣିକି ଆସୁଛି। କାହିଁକିନା ୟୁଟ୍ୟୁବରେ ଯେଉଁମାନଙ୍କର ଗୋଟେ ଗୋଟେ ଚ୍ୟାନେଲ୍ ଥିବ, ୟୁଟ୍ୟୁବ୍ ଗୋଟେ ବଢ଼ିଆ ଫିଚର୍ ଏବେ ଲଞ୍ଚ କରିବାକୁ ଯାଉଛି, ଆପଣଙ୍କ ଚ୍ୟାନେଲ୍କୁ ଆପଣମାନେ କେମିତି ଗ୍ରୋଥ୍ କରିପାରିବେ। ତ ଆପଣ ଥରେ ଗୋଟେ ଭାବନ୍ତୁ, ଯଦି ବି ଆପଣଙ୍କ ଭ୍ୟୁଅର୍, ଆପଣଙ୍କ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଜାଣିପାରିବେ ସେମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ସେ କ'ଣ ୟୁଟ୍ୟୁବ୍ ଆସିକି ସର୍ଚ୍ଚ କରୁଛନ୍ତି, ମାନେ କେଉଁ ଟାଇପ୍ର ଭିଡ଼ିଓ ତାଙ୍କର ଇଣ୍ଟରେଷ୍ଟ ଅଛି, ତ ଆପଣ ସେଇଟା ଯଦି ଜାଣିବେ, ଆପଣ ଚ୍ୟାନେଲ୍ ମଧ୍ୟ ସେଇ ଟାଇପ୍ର ଭିଡ଼ିଓ ବନେଇକି ଆପଣ ନିଜର ଭ୍ୟୁଜ୍ ବଢ଼ାଇ ପାରିବେ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ। ତ ସେଇଭଳିଆ କିଛି ଅପଡ଼େଟ୍ ୟୁଟ୍ୟୁବ୍ ବର୍ତ୍ତମାନ ଆଣିବାକୁ ଯାଉଛି। ଆଜି ଆପଣଙ୍କ ଭିଡ଼ିଓ ସେଇଟା ମୁଁ ଆପଣଙ୍କୁ କହିବାକୁ ଯାଉଛି କି ୟୁଟ୍ୟୁବ୍ରେ ନୂଆ ଅପଡ଼େଟ୍ ଫିଚର୍ କ'ଣ ଆଣିବାକୁ ଯାଉଛି। ଏଇଟା ବହୁତ ବଡ଼ ଖୁସି ଖବର ମୋ ପାଇଁ, ଆପଣଙ୍କ ପାଇଁ, ସବୁ ବଡ଼ ବଡ଼ କ୍ରିଏଟରମାନଙ୍କ ପାଇଁ ମଧ୍ୟ, ଛୋଟ ଛୋଟ କ୍ରିଏଟରମାନଙ୍କ ପାଇଁ ମଧ୍ୟ। ଓକେ, ଯେଉଁମାନେ ନୂଆ କରି ଚ୍ୟାନେଲ୍ ଖୋଲିଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ କଥା, କାହିଁକିନା ଚ୍ୟାନେଲକୁ ତାଙ୍କର ବହୁତ ଜଲ୍ଦି ଗ୍ରୋଥ୍ କରିପାରିବେ। କ'ଣ ଅପଡ଼େଟ୍ ଆସିଛି ସେଇଟା ଆପଣଙ୍କୁ ଆଜିର ଭିଡ଼ିଓ ଭଲସେ କହିନେବି। ତ ଭିଡ଼ିଓଟି ଶେଷ ଦେଖିବେ, ଭଲସେ ଆପଣଙ୍କୁ ବୁଝେଇ କହିନେବି କ'ଣ ଅପଡ଼େଟ୍ ଆସିଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲକୁ ନ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓଡ଼ିଆରେ ଏମିତି ସବୁ ଅପଡ଼େଟ୍ ଚ୍ୟାନେଲ୍ ବହୁତ ଜଲ୍ଦି ଜାଣିବା ପାଇଁ ମିଳିଛି। ତ ଫାଷ୍ଟ ଆପଣ ଜାଣିଥିବେ ୟୁଟ୍ୟୁବ୍ ଆପଣ ଡେସ୍କଟପ୍ ମୋଡ଼୍ରେ ଅନ୍ କରିନେବେ, ଆଇଦର ୱାଇଟି ଷ୍ଟୁଡ଼ିଓ ଆଗକୁ ମିଳିଯିବ, ବଟ୍ ଏବେ ମିଳିନାହିଁ। 45 ଦିନରୁ 60 ଦିନ ଭିତରେ ସେ ଫିଚରଟା ମିଳିବ ସମସ୍ତଙ୍କୁ। ସେ ଫିଚରଟା କ'ଣ, ଯାହା ନାଁ ହେଉଛି ରିସର୍ଚ୍ଚ। ଓକେ, ରିସର୍ଚ୍ଚ କ'ଣ ଆପଣ ଜାଣିଥିବେ, ନାଁଟା ଯେମିତି ଫାଇନାଲ୍ ତା କାମଟା ବି ବଢ଼ିଆ ଫିଚର ସେଭଳିଆ ଆପଣ ବୁଝିପାରୁଥିବେ। ତ ରିସର୍ଚ୍ଚ ମାନେ କ'ଣ ଆପଣ ଯେମିତି ଜାଣିଥିବେ, ନୂଆ ଜିନିଷ ଏମିତି ରିସର୍ଚ୍ଚ କରାହୁଏ, ଆମେ ଯେମିତି ଜାଣିପାରୁ ସେଇଥିରୁ। ତ ସେଇଭଳିଆ ରିସର୍ଚ୍ଚ ୟୁଟ୍ୟୁବ୍ ଅପସନ୍ ଲଞ୍ଚ କରାଯାଉଛି, ଆପଣ ଯେଉଁଟା ଦେଖିପାରିବେ ନିଜ ଡେସ୍କଟପ୍ ମୋଡ଼୍ରେ। ଓକେ, ସେଇଟା ଫାଇନାଲି ଡେସ୍କଟପ୍ ମୋଡ଼୍ରେ ଲଞ୍ଚ ହେବ, ତାପରେ ୱାଇଟି ଷ୍ଟୁଡ଼ିଓ ଲଞ୍ଚ କରିପାରେ ୟୁଟ୍ୟୁବ୍, ବଟ୍ ଫାଇନାଲି ଡେସ୍କଟପ୍ ମୋଡ଼୍ରେ ସେଇଟା ଲଞ୍ଚ ହେବ। 45 ଦିନରୁ 60 ଦିନ ଭିତରେ ସମସ୍ତଙ୍କୁ ମିଳିଯିବ, କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିନାହିଁ। ତାର ଅଫିସିଆଲ୍ ସାଇଟ୍ରେ ୟୁଟ୍ୟୁବ୍ ପୋଷ୍ଟ କରିଛି। ରିସର୍ଚ୍ଚ ଆପଣ ଡେସ୍କଟପ୍ ମୋଡ଼୍ରେ ମାନେ କ୍ଲିକ୍ କରିସାରିଲା ପରେ, ଆପଣ ଆନାଲିଟିକ୍ସ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି ମିଳିବ ଓଭରଭ୍ୟୁ, ରିଚ୍, ଏନଗେଜମେଣ୍ଟ ଏମିତି ସବୁ ମିଳିବ। ତ ସେଇ ସାଇଟ୍ରେ ଅଡ଼ିଏନ୍ସ ତା ସାଇଟ୍ରେ ଆପଣଙ୍କୁ ମାନେ ଅପସନ୍ ମିଳିଯିବ ଯେଉଁଠି ଆପଣଙ୍କୁ ଲେଖା ହେଇଥିବ ରିସର୍ଚ୍ଚ। ଓକେ, ତ ସେଇଠି ଆପଣ ଯଦି କ୍ଲିକ୍ କରିବେ, ତା ତଳେ ଆପଣଙ୍କୁ ତିନିଟା ଅପସନ୍ ଶୋ କରିଯିବ। ଓକେ, ଆଉ ଯେଉଁଠି ଆପଣ ଦେଖିପାରିବେ your viewer ସର୍ଚେସ୍, ମାନେ ବୁଝିପାରୁଛନ୍ତି ଆପଣଙ୍କ ଭ୍ୟୁଅର୍ ମାନେ ଯେଉଁମାନେ ଆପଣଙ୍କୁ ସବସ୍କ୍ରାଇବ୍ ରଖିଛନ୍ତି ଆଇଦର ନ ରଖିଛନ୍ତି, ବଟ୍ ଆପଣଙ୍କ ଭ୍ୟୁଅର୍ ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ୟୁଟ୍ୟୁବ୍ରେ ଆସିକି କ'ଣ ସର୍ଚ୍ଚ କରୁଛନ୍ତି, କେଉଁ ଭିଡ଼ିଓରେ ତାଙ୍କର ବହୁତ ସାରା ଇଣ୍ଟରେଷ୍ଟ ଅଛି ଦେଖୁଛନ୍ତି, ତ ସେଇଟା ଆପଣ ଏବେ ଚେକ୍ କରିପାରିବେ। ଓ ସେଇଠି ଆପଣଙ୍କୁ ଆଉ ଗୋଟେ ମିଳିଯିବ କଣ୍ଟେଣ୍ଟ ଗ୍ୟାପ୍ସ, ଓ ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ମିଳିଯିବ ଲେବଲ୍ ସବୁ ଲେଖା ତୁମେ ଦେଖିପାରୁଥିବେ, ହାଇ ଲେଖା ହେଇଥିବ, କେଉଁଠି ଲୋ ଲେଖା ହେଇଥିବ, କେଉଁଠି ମିଡ଼ିୟମ୍ ଲେଖା ହେଇଥିବ, ବୁଝିପାରୁଛନ୍ତି? କଣ୍ଟେଣ୍ଟ ଗ୍ୟାପ୍ରେ ଆପଣ କ୍ଲିକ୍ କରିବେ। ଓକେ, ତ ସେଇଟା ଆପଣ ଦେଖି ସାରିଲା ପରେ ଆପଣ ଦେଖିବେ ଯଦି ବି ହାଇ ଲେଖା ହେଇଥିବ, ଆପଣ ଜାଣିପାରିବେ ଆପଣଙ୍କ ଭ୍ୟୁଅର୍ ମାନେ ଯେଉଁଟା ସର୍ଚ୍ଚ କରୁଛନ୍ତି ତାମାନେ ସେ ଭିଡ଼ିଓ ପାଇଯାଇଛନ୍ତି, ହାଇରେ ଅଛି, ସେ ଭିଡ଼ିଓ ଭଲସେ ଦେଖିଛନ୍ତି ଓ ଲାଇକ୍ ଫାଇକ୍ ଯାହା ବି ଦେଇଛନ୍ତି ହାଇରେ ଥିବ। ଓକେ, ଯଦି ଭଲସେ ମାନେ ସେ ଭିଡ଼ିଓ ଯାହା ବି ସର୍ଚ୍ଚ କରିଛନ୍ତି ନ ପାଇଛନ୍ତି, ତାହେଲେ ମିଡ଼ିୟମ୍ ଟାଇପ୍ର ରହିବ, ମାନେ ସର୍ଚ୍ଚ କରିଛନ୍ତି ଅଲଗା କିଛି ଭିଡ଼ିଓ ଆସୁଛି ସେମିତି ମାନେ ମିଡ଼ିୟମ୍ ରହିବ, ଯଦି ନ ପାଇଛନ୍ତି ସେଇଟା ଲୋର୍ ରହିବ, ବୁଝିପାରୁଛନ୍ତି? ତ ଏଇଭଳିଆ ଚାହିଁଲେ ଆପଣ ମଧ୍ୟ ସେଇ କ୍ୟାଟେଗୋରୀର ସେଇ ଟାଇପ୍ର ଭିଡ଼ିଓ ବନେଇକି ଆପଣ ଚାହିଁଲେ ନିଜ ଭ୍ୟୁଜ୍ ବଢ଼େଇ ପାରିବେ, ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। କାହିଁକିନା ବହୁତ ବଢ଼ିଆ କଥା, ଆପଣଙ୍କ ଭ୍ୟୁଅର୍ ମାନେ କ'ଣ ମାନେ ଚାହୁଁଛନ୍ତି ଦେଖିବା ପାଇଁ, କେଉଁ ଟାଇପ୍ର ଭିଡ଼ିଓ, କ'ଣ ୟୁଟ୍ୟୁବରେ ସେ ସର୍ଚ୍ଚ କରୁଛନ୍ତି, କେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି, ତ ଆପଣ ଏବେ ସେଇଟା ଜାଣିପାରିବେ ଓ ଜାଣିକି ମଧ୍ୟ ଚାହିଁଲେ ସେଇ ଟାଇପ୍ର ଭିଡ଼ିଓ ବନେଇକି ଆପଣ ନିଜ ଭ୍ୟୁଜ୍କୁ ମଧ୍ୟ ବଢ଼େଇ ପାରିବେ। ଏଇଟା ଫାଷ୍ଟ ଅପଡ଼େଟ୍। ଓ ତା ସାଇଡ଼୍ରେ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖେଇବି ଯେ ସର୍ଚେସ୍ ଆକ୍ରସ୍ ୟୁଟ୍ୟୁବ୍। ଓକେ, ତାମାନେ କ'ଣ ନା ୟୁଟ୍ୟୁବରେ ଟୋଟାଲ୍ ଆପଣଙ୍କ ଟୋଟାଲ୍ ଅଲ୍ ଓଭର ୟୁଟ୍ୟୁବରେ କ'ଣ ଅଧିକ ସର୍ଚ୍ଚରେ ଚାଲିଛି, ବୁଝିପାରୁଛନ୍ତି? ଆପଣ ଚାହିଁଲେ ଏମିତି ସର୍ଚ୍ଚ କରି ଦେଖିପାରିବେ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖନ୍ତୁ, how to search କଲେ ଯେମିତି ବହୁତ ସାରା ଆସୁଛି how to create YouTube channel, ତ ସେଇଭଳି ଆପଣ ମଧ୍ୟ ଦେଖିପାରିବେ ଟୋଟାଲ୍ ୟୁଟ୍ୟୁବରେ କ'ଣ ଅଧିକ ସର୍ଚ୍ଚରେ ଲୋକମାନେ କରୁଛନ୍ତି। ଓକେ, ତ ଆପଣ ଚାହିଁଲେ ମଧ୍ୟ ସେଇ ମାନେ କ୍ୟାଟେଗୋରୀରେ ମଧ୍ୟ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ବନେଇ ପାରିବେ ଓ ତାକୁ ଆପଣମାନେ ପେଷ୍ଟ କରିବେ ନା ତାକୁ ଆପଣ ନେଇକି ଆପଣ ଯେଉଁ ସର୍ଚ୍ଚ କରିବେ ବହୁତ ସାରା ଆପଣଙ୍କ ପାଖରେ କିୱାର୍ଡ଼ ଶୋ କରିଯିବ। ଓକେ, ତ ସେଇଟା ଆପଣ ଚାହିଁଲେ ନିଜ ଡେସ୍କ୍ରିପସନ୍ରେ ଆଡ଼୍ କରି ସେଇ ଟାଇପ୍ର ଭିଡ଼ିଓ ବନେଇବେ, ତାକୁ ଟାଇଟେଲରେ ରଖିପାରିବେ, ତାକୁ ଡେସ୍କ୍ରିପସନ୍ରେ ୟୁଜ୍ କରିପାରିବେ ସେସବୁ କିୱାର୍ଡ଼ ଗୁଡ଼ାକୁ। ଆଉ ସେଇ ସବୁ କିୱାର୍ଡ଼ ଗୁଡ଼ାକ ଆପଣ ଚାହିଁଲେ ନିଜ ହାସଟ୍ୟାଗ୍ରେ ଭିଡ଼ିଓର ହାସଟ୍ୟାଗ୍ରେ ୟୁଜ୍ କରିପାରିବେ। ତ ଏମିତି ହେଲେ କ'ଣ ହେବ ନା ଆପଣଙ୍କ ହୋଇପାରେ ଭିଡ଼ିଓ ବହୁତ ସାରା ଭାଇରାଲ୍ ହେଇଯାଇପାରେ, କାହିଁକିନା ବହୁତ ମାନେ ଟୋଟାଲ୍ ୟୁଟ୍ୟୁବରେ କ'ଣ ଅଧିକ ସର୍ଚ୍ଚ ଚାଲିଛି ସେଇ ସବୁ କିୱାର୍ଡ଼ ଆପଣ ଚାହିଁଲେ ନିଜ ଭିଡ଼ିଓ ସେଟ୍ କରିପାରିବେ, ଆପଣଙ୍କ ଭିଡ଼ିଓକୁ ମଧ୍ୟ ଭ୍ୟୁଜ୍ ଆଣିପାରିବେ, ସର୍ଚ୍ଚରେ ଯାଇକି ଆଣିପାରିବେ। ତ ବହୁତ ବଢ଼ିଆ ଧମାକା ଅପଡ଼େଟ୍, ଫାଇନାଲି ବହୁତ ଦିନ ପରେ ୟୁଟ୍ୟୁବ୍ ଗୋଟେ ଜବରଦସ୍ତ ଅପଡ଼େଟ୍ ଆଣିବାକୁ ଯାଉଛି। ତ ଆପଣଙ୍କୁ ଅପଡ଼େଟ୍ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ତ ନିଶ୍ଚୟ ଶେଷ ଯାଏଁ ଦେଖିଥିବେ ସେମାନଙ୍କୁ ନିଶ୍ଚୟ ହିଁ ଭଲ ଲାଗିଥିବ, କାହିଁକିନା ଏମିତି ଅପଡ଼େଟ୍ ମୁଁ ତ କେବେ ହିଁ ଦେଖିନଥିଲି। କାହିଁକିନା ଯେଉଁଟା ଆମେ ଜାଣିବାକୁ ଚାହୁଁଥିଲେ ଆମ ଭ୍ୟୁଅର୍ ମାନେ କ'ଣ ଚାହୁଁଛନ୍ତି ଦେଖିବା ପାଇଁ, ୟାର ଏତେ ସବସ୍କ୍ରାଇବର ଅଛନ୍ତି ବଟ୍ ଭ୍ୟୁଜ୍ ଆସୁନି, ତ କ'ଣ ଚାହୁଁଛନ୍ତି ଆମ ଭ୍ୟୁଅର୍ ମାନେ ଦେଖିବା ପାଇଁ ଓ କ'ଣ ସର୍ଚ୍ଚ କରୁଛନ୍ତି ସବୁ ଆପଣମାନେ ଚେକ୍ କରିପାରିବେ। ଓ ମେନ୍ ହେଲା ଭିଡ଼ିଓର ମେନ୍ ହେଲା କିୱାର୍ଡ଼, ଆପଣ ଭିଡ଼ିଓରେ କ'ଣ କିୱାର୍ଡ଼ ଦେବେ ଆପଣ ଜାଣିପାରନ୍ତି ନାହିଁ, ହାସଟ୍ୟାଗ୍ କ'ଣ ଦେବେ, ଟାଇଟଲ୍ କେମିତି କ'ଣ ଦେବେ, ଆପଣ ସେଇଟା ବି ସେଇଠି ସର୍ଚ୍ଚ କରିକି ଦେଖିପାରିବେ, ତାକୁ ଆଣି କପି ପେଷ୍ଟ ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ଧମାକା ଅପଡ଼େଟ୍, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଓଡ଼ିଆରେ ଏମିତି ସବୁ ଅପଡ଼େଟ୍ ଜାଣିବାକୁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ଆମ ଚ୍ୟାନେଲରେ ବହୁତ ଜଲ୍ଦି ଓଡ଼ିଆରେ ଜାଣିବା।